ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ହିନ୍ଦୀ ବହିର ପାଠ ହମାରା ଦେଶ ପାଠଟିକୁ ପଢ଼ିବା ଏବଂ ପ୍ରଶ୍ନ ଉତ୍ତର ମଧ୍ୟ କରିବା।
देश हमारा कितना प्यारा, दुनिया भर में न्यारा है। ताज हिमालय चरण सागर, कुदरत का यो बसेरा है। माटी इसकी सोना उगले, रत्नों का तो भंडार है। हरी भरी इसकी क्यारियाँ, फल फूलों का अगारा है। बड़ा साहसी हर देशवासी, बलिदान को तैयार है। खबरदार हर बच्चा बच्चा, इसका पहरेदार है। ଆମେ ଏବେ କବିତାଟିକୁ ବୁଝିବା। କବିତାଟିର ନାମ ହମାରା ଦେଶ। ଦେଶ ହମାରା କିତନା ପ୍ୟାରା। ଦେଶ ହମାରା ମାନେ ଆମ ଦେଶଟି, କିତନା ପ୍ୟାରା ବହୁତ ସୁନ୍ଦର। ଦୁନିଆ ଭର ମେ ନ୍ୟାରା ହେ। ଦୁନିଆରେ ଯେତେ ଦେଶ ଅଛି ସବୁଠୁ ନିଆରା ହେଉଛି ଆମର ଦେଶ। ତାଜ ହିମାଳୟ ଚରଣ ସାଗର। ତାଜ, ତାଜ ମାନେ କ'ଣ? ମୁକୁଟ। ହିମାଳୟ, ହିମାଳୟ ହେଉଛି ଆମ ଦେଶ ଭାରତର ମୁକୁଟ। ଏଇଠି ଆମ ଦେଶ ଭାରତର ଉତ୍ତର ଦିଗରେ କ'ଣ ଅଛି? ହିମାଳୟ ପର୍ବତମାଳା ଅଛି। ଆଉ ହିମାଳୟ ପର୍ବତମାଳା କ'ଣ ପୁରା ଧଳା ଦେଖାଯାଏ ମୁକୁଟ ପରିକା। ସେ ଭାରତର ମସ୍ତକରେ ମୁକୁଟ ପରି ଶୋଭା ପାଉଛି। ଆମ ଦେଶ ତଳ ଭାଗରେ କ'ଣ ଅଛି? ସମୁଦ୍ର ଅଛି। ଚରଣ ପରିକା ସେ ଶୋଭା ପାଉଛି। କୁଦରତ କା ୟହ ବସେରା ହେ। କୁଦରତ କା ୟହ ବସେରା ହେ ଅର୍ଥାତ୍ କୁଦରତ ମାନେ ପ୍ରକୃତି। ପ୍ରକୃତିର ବାସ ଆମର ଏଇ ଭାରତବର୍ଷରେ ରହିଥାଏ ସବୁବେଳେ। ମାଟି ଇସକି ସୋନା ଉଗଲେ। ଆମ ଦେଶର ମାଟିରେ କ'ଣ ଫଳେ କହିଲେ ଦେଖି? ସୋନା ଫଳେ। ସୋନା ଫଳେ ମାନେ କ'ଣ? ଧାନ, ଗହମ ସବୁ ଶସ୍ୟକୁ ସୋନା ସହିତ ତୁଳନା କରାହେଇଛି। ରତ୍ନ କା ତ ଭଣ୍ଡାର ହେ। ଧନରତ୍ନରେ ଆମ ଦେଶ ପୁରା ପରିପୂର୍ଣ୍ଣ ରହିଛି। ହରି ଭରି ଇସ୍କି କ୍ୟାରିଆ। ହରି ଭରି ମାନେ ପୁରା ଶସ୍ୟ ସବୁଜିମାରେ ଭରା ଏହାର ଶସ୍ୟ କ୍ଷେତ। କ୍ୟାରିଆ ମାନେ କ୍ଷେତ, ବିଲ ସବୁ।
ଫଲ ଫୁଲୋं କା ଆଗାର ହେ। ଏଠାରେ ଫଳ ଫୁଲ ସବୁ ଭରି ରହିଛି।
ବଡ଼ା ସାହସୀ ହର ଦେଶବାସୀ। ଆମ ଦେଶବାସୀ ଭାରତୀୟମାନେ ବହୁତ ସାହସୀ ଅଟନ୍ତି। ବଳିଦାନ କୋ ତୈୟାର ହେ। ଆମର ଏହି ଦେଶ ଭାରତ ମାଆକୁ ସେମାନେ କ'ଣ କଲେ ଦେଖି? ସବୁବେଳେ ସୁରକ୍ଷିତ ରଖିବା ପାଇଁ ସେମାନେ ନିଜ ଜୀବନକୁ ମଧ୍ୟ ବଳିଦାନ ଦେଇଦେଇଛନ୍ତି। ଖବରଦାର ହର ବଚ୍ଚା ବଚ୍ଚା ଇସ୍କା ପେହେରଦାର ହେ। ଖବରଦାର ସମସ୍ତଙ୍କୁ ସାବଧାନ। ହର ବଚ୍ଚା ବଚ୍ଚା ସବୁ ଛୋଟ ଛୋଟ ପିଲାମାନେ ମଧ୍ୟ, ଇସ୍କା ପେହେରଦାର ହେ ଆମ ଭାରତ ମାତାର ସୁରକ୍ଷା ପାଇଁ ସମସ୍ତେ ଜଗୁଆଳି ବା ଚୌକିଦାର ପରି ସମସ୍ତେ ଅଛନ୍ତି। ଏବେ ଆମେ ଶବ୍ଦ ଅର୍ଥ ଜାଣିବା। ପ୍ୟାରା ଅର୍ଥ ପ୍ରିୟ, ନ୍ୟାରା ଅର୍ଥ ସ୍ୱତନ୍ତ୍ର, ତାଜ ଅର୍ଥ ମୁକୁଟ, କୁଦରତ ଅର୍ଥ ପ୍ରକୃତି, ଉଗଲନା ଅର୍ଥ ନିକଲନା, ବସେରା ବାସସ୍ଥାନ, ଆଗାର ମାନେ ଘର, ପେହେରଦାର ମାନେ ଚୌକିଦାର। ଅନୁଶୀଳନୀ 1 ନମ୍ବର କ'ଣ ଦେଇଛି? इन प्रश्नों के उत्तर मौखिक रूप से दीजिए। କ ନମ୍ବର, कौन भारत का मुकुट है? ଆମେ ଗୀତରେ ପଢ଼ିଲେ ହିମାଲୟ ଭାରତ का ମୁକୁଟ है। ଏଠି ଆମେ କौन ବଦଳରେ କ'ଣ ଲେଖିବା? ହିମାଲୟ। ହିମାଲୟ ଭାରତ का ମୁକୁଟ है। ଖ ନମ୍ବର, कौन भारत के ଚରଣ है? କିଏ ଭାରତର ଚରଣ ଅଟେ? କିଏ? ଆମେ ପଢ଼ିଲେ ସାଗର। ଏଠି ଆମେ ଲେଖିବା ସାଗର। କौन ବଦଳରେ ଲେଖିବା ସାଗର ବା ସମୁଦ୍ର ଭାରତ के ଚରଣ है। ଗ ନମ୍ବର, ପ୍ରକୃତି कहाँ निवास करती है? ପ୍ରକୃତି कहाँ निवास करती है? ଆମେ କ'ଣ ପଢ଼ିଲେ ଗୀତରେ? प्रकृति हमारे देश में निवास करती है। घ नंबर, हमारा भारत किसका भंडार है? हमारा उत्तर कौन हबो? हमारा भारत रत्नों का भंडार है। ङ नंबर, हमारा भारत किसका आगार है? हमारा भारत किसका बदଳରେ ଆମେ କ'ଣ ଲେଖିବା? फलों फूलों का आगार है। 2 नंबर, इन प्रश्नों के उत्तर लिखिए।
ଏହି ପ୍ରଶ୍ନ ଗୁଡ଼ିକ ଉତ୍ତର ତୁମେ ଲେଖିବ। କ ନମ୍ବର, हमारा देश कैसा है? हमारा देश बहुत ही प्यारा है। ख नंबर, इसकी मिट्टी क्या उगलती है? इसकी मिट्टी क्या ବଦଳରେ କ'ଣ ଲେଖିବା? सोना। इसकी मिट्टी सोना उगलती है। ग नंबर, कविता में हिमालय और सागर को क्या कहा गया है? उत्तर କ'ଣ ହେବ? कविता में हिमालय को भारत की मुकुट और सागर को चरण कहा गया है। घ नंबर, हमारे देश के देशवासी कैसे हैं? हमारे देश के देशवासी बहुत ही साहसी है। ङ नंबर, देश का हर बच्चा क्या करता है? उत्तर, देश का हर बच्चा भारत की पहरेदारी करता है। 3 नंबर, सही शब्द लगाकर वाक्यों की पूर्ति कीजिए। क नंबर, दुनिया भर में न्यारा है। ख नंबर, ताज हिमालय चरण सागर। ग नंबर, रत्नों का यह भंडार है। ଏଠି ଭଣ୍ଡାର ଲେଖିବା। इसकी क्यारियाँ हरी भरी इसकी क्यारियाँ। ङ ନମ୍ବର, बड़ा, ଏଠି କ'ଣ ଲେଖିବା? बड़ा साहसी हर देशवासी। 4 नंबर, लिखिए जैसे हिमालय। हिमालय को कैसे लिखा गया? କେମିତି ଲେଖା ହେଇଛି? ଏଠି ଦେଖ, ହରେ ହର୍ଷଇକାର ଦିଆହେଇଛି। ହରେ ହର୍ଷଇକାର ମାନେ କ'ଣ? ହରେ ହଳନ୍ତ ଯୁକ୍ତ ହର୍ଷଇ ହି ହେଲା। ମରେକାର ମା ମାନେ କ'ଣ ଏଠି? ମରେ ହଳନ୍ତ ଯୁକ୍ତ ଆ, ମରେ ହଳନ୍ତ ଯୁକ୍ତ ଆ, ମା ହେଲା। ଳ ମାନେ କେମିତି ତିଆରି ହେଇଛି? ଳ, ଳରେ ହଳନ୍ତ ଯୁକ୍ତ ଅ, ଳ ହେଲା। ୟଟା ଲାଷ୍ଟରେ ୟ। ହିମାଳୟ ଏଠି ସନ୍ଧି ବିଚ୍ଛେଦ କରି ଲେଖା ହେଇଛି। ସେମିତି ପ୍ୟାରା, ଦେଖ ଏଠି ପରେ କ'ଣ ଲାଗିଛି? ୟ ଫଳା ଲାଗିଛି। ସେମିତି କ'ଣ ହେବ? ପ ପାଇଁ ପରେ ହଳନ୍ତ, ୟ ଫଳା ପାଇଁ ୟରେ ହଳନ୍ତ, ଆକାର ଲାଗିଛି, ପୁଣି ଲାଷ୍ଟରେ ଆ ରହିଲା। ପୁଣି ରରେକାର ରା ପାଇଁ ର ରହିଲା, ଆଉ ରରେ ହଳନ୍ତ ଯୁକ୍ତ ଆକାର ପାଇଁ ଆ ରହିଲା। ସେହିପରି ମାଟି ପାଇଁ କ'ଣ ହେବ? ମରେକାର ମା ଲେଖା ହେଇଛି, ମା, ମରେ ହଳନ୍ତ ଯୁକ୍ତ ଆ, ମା। ଟରେ ଦୀର୍ଘଇକାର ଲେଖା ହେଇଛି, ଟରେ ହଳନ୍ତ ଯୁକ୍ତ ଲାଷ୍ଟରେ ଦୀର୍ଘ ଇ ରହିବ। ସେମିତି ଆଗାର, ଆଗାର ପାଇଁ କ'ଣ ରହିବ? ଏଠି ଆ ରହିଲା ଯୁକ୍ତ ଗରେକାର ଗା ଲେଖା ହେଇଛି, ଗରେ ହଳନ୍ତ ଯୁକ୍ତ ଆ ରହିବ, ର ପାଇଁ ର ରହିବ।
ଦେଶବାସୀରେ ଦରେ ଏକାର ଦେ ଲାଗିଛି, ଦରେ ହଳନ୍ତ ଯୁକ୍ତ ଏ, ସରେ ପାଇଁ ସ ପାଇଁ ତାଲବେଶରେ ହଳନ୍ତ ଯୁକ୍ତ ଅ, ସ ହେଲା। ବାସିରେ ବରେକାର ବା ପାଇଁ ବରେ ହଳନ୍ତ ଯୁକ୍ତ ଆ ହେଲା। ଦନ୍ତେଶ୍ୱର ଦୀର୍ଘ ଇ ପାଇଁ ଦନ୍ତେଶ୍ୱର ହଳନ୍ତ ଯୁକ୍ତ ଦୀର୍ଘ ଇ ହେଲା। ତେୟାର, ତେୟାରରେ ତରେ ଐକାର ଲାଗିଛି, ତରେ ହଳନ୍ତ ଯୁକ୍ତ ଐ, ତଇ ହେଲା। ୟା ପାଇଁ ୟରେ ହଳନ୍ତ ଯୁକ୍ତ ଆ ହେଲା, ତାପରେ ଲାଷ୍ଟରେ ର ରହିଲା।
5 ନମ୍ବର, ଏକ जैसे ଶବ୍ଦ ଲିଖିଏ। ଏକ ଜୈସେ ମାନେ ଏକା ପ୍ରକାର ଉଚ୍ଚାରଣ ହେଉଥିବ ଶବ୍ଦ ଆମେ ଲେଖିବା, ଯେମିତିକି ପ୍ୟାରା, ନ୍ୟାରା, ସଚ୍ଚା, ବଚ୍ଚା। ସମାନ ପ୍ରକାର ଉଚ୍ଚାରଣ, ଯେମିତିକି ରାଇମିଂ ୱାର୍ଡ଼ ଲେଖାଯାଏ, ସେମିତି ଆମେ ଲେଖିବା। ସାଗର ଲାଷ୍ଟରେ ର ଆସୁଛି, ସେମିତି ଆମେ ଦେଖିବା କେଉଁଠି ର ଆସୁଛି। ସାଗରରେ କ'ଣ ହେବ ଏଠି? ଗାଗର। ନୀଲି, ଲି ଆସିଛି, ଦେଖିବା ସେମିତି କ'ଣ ଅଛି। ନୀଲି ପାଇଁ କ'ଣ ହେବ? ତିଲି, ନୀଲି ତିଲି। ହରି, ରି ଆସିଛି, ହରି ପାଇଁ କ'ଣ ହେବ ଦେଖିବା ଏଠି? ଭରି, ହରି ଭରି। ଗାଁव, ଗାଁव ପାଇଁ କ'ଣ ଆସୁଛି ଦେଖିବା ଏଠି? ପାଉଁ, ଗାଉଁ ପାଉଁ। ସେମିତି ଗୋନ୍ଦ, ଗୋନ୍ଦ ପାଇଁ କ'ଣ ଆସୁଛି? ଦ ଆସୁଛି ଲାଷ୍ଟରେ, ଦେଖ ଏଠି ତୋନ୍ଦ। ପକ୍କା, କା ପାଇଁ କ'ଣ ଆସିଛି? ମକ୍କା।
कुत्ता, पत्ता, गन्ना, ଦେଖିବା मुन्ना, रस्सी, लस्सी, मस्तक, पुस्तक, अचानक, भयानक, सेवा, मेवा, छाया, काया, मन, तन।
6 ନମ୍ବର, ଶୁଦ୍ଧ ରୂପ ଲିଖିଏ, ଅର୍ଥାତ୍ ଠିକ୍ ବନାନଟିକୁ ଲେଖିବା। ଫୁଲରେ ଫରେ ହର୍ଷକାର ଅଛି, ଉତ୍ତର କ'ଣ ହେବ? ଫରେ ଦୀର୍ଘ ଫୁ, ଫୁଲ, ଲ ଲେଖାଯିବ, ଫୁଲ। ସେହିପରି ବଳିଦାନ, ବଳିଦାନରେ ଳରେ ହର୍ଷିକାର ଅଛି, ସେଟା ହେବ ଳରେ ଦୀର୍ଘ ଇକାର, ବଳିଦାନ। ତାପରେ କ୍ୟାରିଆଁ, କ୍ୟାରିଆଁରେ ରରେ ଦୀର୍ଘ ଇକାର ଅଛି, ଏଟା ହେବ ରରେ ହର୍ଷିକାର, କ୍ୟାରିଆଁ। ବସେରା, ବ ଦନ୍ତେଶ୍ୱର ଇକାର ସେ ହେବ ସେଠି, ବସେରା। ଦୁନିଆ ଆ ଅଛି, ଆ ବଦଳରେ ଆମେ ୟରେ ଆକାର ୟା ଲେଖିଦେବା, ଦୁନିଆ।